ଆପଣ ଦେଖିଲେ ଯେ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ବିଭିନ୍ନ ସ୍ଥାନରେ ବନ୍ଦକୁ ସମର୍ଥନ କରାଯାଉଛି। ବନ୍ଦ ପାଳନ କେମିତି ଠିକ୍ ରହିବ ସେଥିପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ବା ଅଲଗା ଖବର ଆସୁଛି ସମ୍ବଲପୁରରୁ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ସମ୍ବଲପୁରରେ କିନ୍ତୁ ଏହାକୁ ସମର୍ଥନ ମିଳୁନି। ଏ ଆନ୍ଦୋଳନକୁ ବିରୋଧ କରିଛନ୍ତି ସମ୍ବଲପୁରର 50ରୁ ଅଧିକ ସଂଗଠନ। ଏନେଇ ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଛି। ଆମ ରାଜ୍ୟ ହୀରାଖଣ୍ଡି ଆଉ ଭାଷା ସମ୍ବଲପୁରୀ ବୋଲି ଏ ପୋଷ୍ଟରରେ ଉଲ୍ଲେଖ ରହିଛି। ଫଳରେ ସମ୍ବଲପୁରରେ କୋଶଳ ଆନ୍ଦୋଳନର ପ୍ରଭାବ ଦେଖିବା ପାଇଁ ମିଳିନାହିଁ। ସେପଟେ କୋଶଳ ଶବ୍ଦକୁ ସମ୍ବଲପୁରରେ ଘୋର ବିରୋଧ କରାଯାଉଛି। ସେମାନେ ଅଲଗା ରାଜ୍ୟ ଦାବି କରୁଛନ୍ତି, କିନ୍ତୁ କୋଶଳ ରାଜ୍ୟକୁ ସେମାନେ ସମର୍ଥନ କରୁନାହାନ୍ତି।